ଆଜି ପୁରା ପିଓର ଖାସି ମାଂସଟେ ମିଳିଲା, ତ ସେଥିପାଇଁ ଭାବିଲି ଚାଲ ଆଜି ମଟନ୍ ତରକାରୀ ବନେଇବାନି, ଆଜି ମଟନ୍ ବିରିୟାନୀ ବନେଇବା। ତ ଫଟାଫଟ ଆସିକି ମଟନ୍ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାପରେ ପ୍ରେସର କୁକର୍ ଦେଇକି ସିଟି ଦେଇଦେଲି। ଆଉ ମଟନ୍ ବିରିୟାନୀ ସେଥିରେ ମୁଁ ଭିଡ଼ିଓ କରୁଛି, ତ ଟିକେ ଟାଇମ୍ ଲାଗିଯାଉଛି। ଆଉ ସେଇ ଭିତରେ ବାବୁକୁ ଆମର ଭୋକ ହେଇଯାଇଥିଲା। ମୋତେ ଆସିକି କହିଲା,
ଆଜ୍ଞା, ହେଇଗଲା ନା ଆଉ ଟିକେ ଟାଇମ୍ ଲାଗିବ? ଭୋକ ଲାଗିଲାନି? ବାନାନା ମିଲ୍କ ସେକ୍ ପିଇବ? ଆଉ ବନେଇଦେବି।
ଆଉ ତାପରେ ମୁଁ ବାନାନା ମିଲ୍କ ସେକ୍ ବନାଉଥିଲି, ତ କ୍ଷୀର ପକାଇବା ପୂର୍ବରୁ ଟିକେ ବାନାନା ପ୍ୟୁରି କାଢ଼ିକି ରଖିଦିଏ ମୋ, କାହିଁକି ନା ମୁଁ ଆକୁ ନେଇକି ଆଜି ମୋର ହେୟାର ସ୍ପା। ଆଉ ଏଇ ମିକ୍ସଚରଟାକୁ ମୁଁ ଆଉ ଟିକେ ସ୍ମୁଥ୍ କରିବା ପାଇଁ ମୁଁ ମିଶାଉଛି ଏଥିରେ ମୋର ଫେଭରେଟ୍ ପ୍ରଡକ୍ଟ ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍। ତ ଏବେ ମୁଁ ମୋର ହେୟାର ଏଇଟା ଭଲ ଭାବରେ ଆପ୍ଲାଏ କରିଦେଇକି ମସାଜ ଦେବି ଆଉ 30 ମିନିଟ୍ସ ପରେ ଆକୁ ଭଲ ଭାବରେ ଧୋଇଦେବି। ଆଉ ଏମିତିରେ ଏକ୍ସପେନ୍ସିଭ୍ ସ୍ପା କ୍ରିମ୍ କିଣିବା ଅପେକ୍ଷା ଆପଣମାନେ ଘରେ ଇଜିଲି ଏଇଟା ବନେଇ ପାରିବେ। ଦେଖିପାରୁଥିବେ, ଆଫ୍ଟର ୱାଶ୍ ପରେ ମୋ ହେୟାର କେତେ ସ୍ମୁଥ୍ ଆଉ କେତେ ସାଇନ୍ କରୁଛି।
ଏଇଟା ଥିଲା ମୋର ଅନେଷ୍ଟ। ଆପଣମାନଙ୍କୁ ଯଦି ଏଇ ପ୍ରଡକ୍ଟ ଦରକାର, ମୁଁ ମୋର କ୍ୟୁଆର୍ କୋଡ୍ ଦେଇଦେଉଛି। ଆପଣମାନେ ଏଇଠି ଗୁଗଲରେ ସ୍କାନ୍ କରିକି ପ୍ରଡକ୍ଟର ଲିଙ୍କ୍ ପାଇପାରିବେ, ନାହିଁ ତ ଆପଣମାନେ ଡାଇରେକ୍ଟ ପର୍ପଲ୍ ଆପ୍ରୁ ବି କିଣିପାରିବେ।
ମଟନ୍ ବିରିୟାନୀ।